ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର। ଆମ ଘର ସାରଳାଙ୍କ ଲାଇନରେ ସୋମପୁର, କିନ୍ତୁ ମୁଁ ଢେଙ୍କାନାଳରେ ରହୁଛି।
ଢେଙ୍କାନାଳରେ ଆପଣ ରହୁଛନ୍ତି। ଆଜି କେମିତି ଚିନ୍ତା କଲେ ପୁରୀକି ଆସିବା ପାଇଁ?
ଆଜ୍ଞା ହଁ, ମୁଁ ପୁରୀକି ବହୁତ ଥର ଆସିବା ପାଇଁ, ମାନେ ଭିଡ଼ ଭିତରେ ଆସିଲେ ଭିଡ଼ ସକାଶେ ମୁଁ ଟିକେ ଡରୁଥିଲି, କିନ୍ତୁ କାଲି ମନସ୍ଥ କଲେ ଯାହା ବି ହଉ ମୁଁ ଯିବି, ଦର୍ଶନ କରିବି। ମୋ ମନରେ ଯାହା ଅଛି ଭଗବାନଙ୍କ ପ୍ରତି ଶ୍ରଦ୍ଧା, ମୁଁ ତାକୁ ଟିକେ କହିକି ଆସିବି।
ମନର କଥା କହିବା ପାଇଁ ଆସିଛନ୍ତି। ଅନୁଭୂତି ଜଗନ୍ନାଥଙ୍କୁ ତ ମନର କଥା କହିବେ, କିନ୍ତୁ ଆମର ଭକ୍ତମାନଙ୍କ ପାଇଁ ଭକ୍ତିର କଥା ଟିକେ କୁହନ୍ତୁ, ଅନୁଭବ କଥା।
କଥା ମୋର ଯେଉଁ ଅନୁଭୂତି ଅଛି ମୁଁ କହୁଛି ଆଜ୍ଞା। ମୁଁ ବୋଧହୁଏ 1977 କି 78 ମସିହାରେ ହେଇଥିଲା ଆପଣଙ୍କର ନବକଳେବର। ଆମେ ସେଠି ପିଲା ଥିଲୁ। ମୁଁ ତା ପୂର୍ବରୁ ରଥଯାତ୍ରା କେବେ ଦେଖିନଥିଲି। ନନା ମା ଆମର ବୟସ୍କ ହେଇଯାଇଥିଲେ, ସେ ଜିଦି ଧରିକି କହିଲେ ଯେ ଆମେ ଯିବୁ ଦେଖିବା ପାଇଁ କି ନବକଳେବର। ନବକଳେବର ସେ ଦେଖିବା ପାଇଁ ତା ପୂର୍ବଦିନ ରାତିରେ ପଳେଇ ଆସିଲେ। ତା ପରଦିନ ସକାଳେ ମୁଁ ଆସିଲି ନନା ମାଆଙ୍କୁ ଖୋଜିକି କେଉଁଠି ଅଛନ୍ତି ପାଇବା ପାଇଁକି। ଦେଖନ୍ତୁ ଆଜ୍ଞା, ସେ ଯେଉଁ ମାନେ ଆପଣ ତ ଦେଖିଥିବେ ରଥଯାତ୍ରା ସମୟରେ କି ଭିଡ଼, ସେ ଭିଡ଼ ଭିତରେ ମୁଁ ଖୋଜି ଖୋଜି ପାଇଲି ନାହିଁ। ସେ ସମୟରେ ବୋଧହୁଏ ଆପଣଙ୍କର ଏଠି ତ ଏକ୍ସଟେନସନ୍ ହେଇଗଲାଣି। ଏଇ ଜାଗାରେ ଯେଉଁ ଜାଗାରେ ମୁଁ ଆଜି ଠିଆ ହେଇଛି, ସେଇ ଜାଗାରେ ଗୋଟେ ହୋଟେଲ ଥିଲା, ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଥିଲା। ସେ କର୍ଣ୍ଣରଟା ଏମିତି ରାସ୍ତା, ଏ କର୍ଣ୍ଣରରେ ମୁଁ ଠିଆ ହେଇଥାଏ, ହତାଶ ହେଇକି ଠିଆ ହେଇଥାଏ, ଆଉ ନନା ମାଆଙ୍କୁ ପାଇବି ନାହିଁ, ଏଇ ପ୍ରକାର ଅବସ୍ଥାରେ ଠିଆ ହେଇଥାଏ। ଠିକ୍ ସେତିକି ବେଳେ ଜଗନ୍ନାଥଙ୍କର ଛେରା ପହଁରା ମାନେ ଇଏ ହେଉଥାଏ, କ'ଣ ପହଣ୍ଡି ବିଜେ ହେଉଥାଏ। ସେ ଯେଉଁ ଅପୂର୍ବ ଦୃଶ୍ୟ, ସେ ଯେଉଁ ମକୁଟ ପିନ୍ଧିଛନ୍ତି, ସେ ଅପୂର୍ବ ଦୃଶ୍ୟ ଦେଖି ମୁଁ ମୋହିତ ହେଇକିରି ପୁରା ଠିଆ ହେଇଛି। ସେ ମୋହିତ ହେଇକି ଠିଆ ହେବା ସମୟରେ ଯେତେବେଳେ ପ୍ରଭୁ ଦ୍ୱାର ମୁହଁରେ ଆସି ପହଞ୍ଚିଲେ, ସେ ସେବାୟତମାନେ ତାଙ୍କର ଯେଉଁ ଖୋଲି ନେଉଥିଲେ ସେ ଯେଉଁ ମକୁଟରୁ, ମୋତେ ଭାରି ଦୁଃଖ ଲାଗିଲା, ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ କହିଲି, ହେ ପ୍ରଭୁ, କ'ଣ ଏମାନେ କରୁଛନ୍ତି, ଏ କି କଥା, ଭଗବାନଙ୍କ ମୁଣ୍ଡରୁ କାଢ଼ି ନେଉଛନ୍ତି। ଏଇ ସମୟରେ ମୋ ପଛରେ ମୋ ସାର୍ଟକୁ ଜଣେ କିଏ ଟାଣିଲା। ମୋ ପଛରେ ସାର୍ଟକୁ ଯେତେବେଳେ ଟାଣିଲା, ମୁଁ ତା ହାତ ଛଡ଼େଇକି ପୁଣି ଠିଆ ହେଇଥାଏ, ମୋର ଲୟ କାଳେ ଇଏ ହେଇଯିବ। କିନ୍ତୁ ତଥାପି ପୁଣି ଥରେ ଆଉ ଥରେ ସେ ଜଣେ କିଏ ଟାଣିଲା, ତାପରେ ମୁଁ ହାତ ଛଡ଼େଇଦେଲି। ତୃତୀୟ ଥରକ ସେ ମୋ ମା ସେ ଧରିକିରି ମୋ ସାର୍ଟକୁ ଆଙ୍ଗୁଠିରେ ଧରିକି ଏମିତି ଗୁଡ଼େଇକିରି ଟାଣିଲେ। ମୁଁ ଯେତେବେଳେ ବୁଲିକି ଦେଖି ପଡ଼େ, ଦେଖିଲି ମୋ ମାଆକୁ ସାକ୍ଷାତ ଦେଖିଲି। ହଠାତ୍ ଭଗବାନଙ୍କ ଉପରେ ମୋର ଭରସା ଥିଲା କି ପ୍ରଭୁ କ'ଣ କଲେ ଆଜି, ମୁଁ ମାଆଙ୍କୁ ଯାହାକୁ ପାଉନଥିଲି ଆଜି ଭଗବାନଙ୍କୁ ଦେଖିକି ମୋ ମାଆଙ୍କୁ ମୁଁ ପାଇଗଲି ଏତେ ଭିଡ଼ରେ। ମାଆଙ୍କୁ ପଚାରିଲି, ନନା କାହାନ୍ତି? ସେ କହିଲେ ଏଇଠି ବସିଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଏଠି ଅଛି, ଆପଣ ଯେମିତି ଠିଆ ହେଇଛନ୍ତି ସେତିକି ପାଖରେ ସେ ମା ନନା ଠିଆ ହେଇଛନ୍ତି, ବସିଛନ୍ତି, ଅଥଚ ମୁଁ ତାଙ୍କୁ ଦେଖିପାରୁନଥିଲି। ଭଗବାନଙ୍କର ଅପାର କରୁଣା, ସେଦିନ ମୋତେ ମୋ ନନା ମାଆଙ୍କୁ ମୋତେ ପାଇଦେଲେ, ମୋତେ ହଜିଲା ଧନ ମୋର ଦେଇଦେଲେ। ମୁଁ କହିଲି, ନନା ଖାଇଛ ନା ନାହିଁ? ସେତେବେଳକୁ ବୋଧେ ହେଇଯାଇଥିଲା ମୋର ସମୟ ମନେ ପଡ଼ୁନି, 12ଟା 12:30 ପରେ ହେଇଯାଇଛି। କେଉଁଠୁ ଅପୂର୍ବ ବଳ ମୋର ଆସିଲା, ଦୁଇ ଜଣଙ୍କୁ କାଖରେ ଧରିକି ଘୋଷାଡ଼ି ନେଲି, ବାହାରେ ନେଇକି ଖୁଆଇକିରି ପୁଣି ରାତିରେ ରଥଯାତ୍ରା ଶେଷରେ ମୋର ମନେ ଅଛି, ସେତେବେଳେ ରଥ ଉପରେ ଚଢ଼ିକି ଦେଖାଉଥିଲେ, ଏବେ ଚଢ଼ଉନାହାନ୍ତି। ସେତେବେଳେ ରଥ ଉପରେ ଚଢ଼ିକି ନନା ମା ଦେଖିଲେ, ଆମେ ରାତାରାତି ଫେରିଲୁ। ୟାଠୁ ବଡ଼ ଅନୁଭୂତି ବୋଧହୁଏ ଆଉ କାହାର ନଥିବ, ଏକଦମ ମୋର ଜ୍ୱଳନ୍ତ ଅନୁଭୂତି ଭଗବାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏତେ ଜନଗହଳି ଭିତରେ ଆସିଛନ୍ତି, ବାପା ମା କାଳେ ହଜିଗଲେ, ଏ ବଡ଼ ଦୁଃଖଦାୟକ ଘଟଣା ଘଟିଥାନ୍ତା, ଆଉ କେମିତି ପାଇବେ ସେ କଥା ମହାପ୍ରଭୁ ତାର ସମସ୍ୟାର ସମାଧାନ କରିଛନ୍ତି। ହଜିଲା ବଳଦ ଖୋଜିଲା ଠେଇ ଯେଉଁ କଥାରେ ଅଛି, ବାସ୍ତବରେ ପ୍ରଭୁଙ୍କର କୃପା ହେଲେ ଆମେ ଯାହା ପାଉନଥିବା ତାହା ତତ୍କ୍ଷଣାତ ପାଇବା। ହଉ, ଏଇ ଭକ୍ତିର ଧାରା ପ୍ରଭୁଙ୍କ ପ୍ରତି ଥାଉ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହୁ। ଜୟ ଜଗନ୍ନାଥ।